वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଠିକ୍ ଅଛି ପିଲାମାନେ, କାଲି ଆମେ ଆଲୋଚନା କରିଦେଇଥିଲେ ଓମ୍ଙ୍କ ନିୟମ, ତା'ର ଆମର ଯେଉଁ ବହିରେ ଥିବା ଯେଉଁ ରହିଛି ପରୀକ୍ଷାଟି, ସେ ପରୀକ୍ଷା ସହିତ ତା'ର ଗାଣିତିକ ବ୍ୟାଖ୍ୟା ଏବଂ କିଛି ସାଧାରଣ ବିଦ୍ୟୁତ ଉପକରଣ ସଂକେତ ଏବଂ ପରିପଥର ଚିତ୍ର, ଏଠିକି ଆମେ ଆଲୋଚନା କରିଥିଲେ। ଆଜି ପିଲା ଆମେ ଯିବା ତା ପରବର୍ତ୍ତୀ ପାର୍ଟରେ। ଆମେ ଆଜି ପହଞ୍ଚିଲେ ପାର୍ଟ ନମ୍ବର 3ରେ। ସେଥିରେ ଆଜି ଆମେ ଆଲୋଚନା କରିବା ରିଓଷ୍ଟାଟ୍, ପ୍ରତିରୋଧ ଅନୁଯାୟୀ ଶ୍ରେଣୀ ବିଭାଗ ଏବଂ ପରିବାହୀର ପ୍ରତିରୋଧକୁ ପ୍ରଭାବିତ କରୁଥିବା କାରକ ଓ ପ୍ରତିରୋଧିତା ଅଥବା ବିଶିଷ୍ଟ ପ୍ରତିରୋଧ କ'ଣ, ତାକୁ ପିଲାମାନେ ଆମେ ଆଜି ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଚାଲ ଯିବା, ଦେଖିବା ରିଓଷ୍ଟାଟ୍ କ'ଣ। ବେଳେବେଳେ ପରିପଥରେ ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରି ନିୟନ୍ତ୍ରଣ କରିବାକୁ ପିଲେ ପଡ଼େ। ସେଥିପାଇଁ ପ୍ରତିରୋଧ ପରିବର୍ତ୍ତନ କରିବାର ଆବଶ୍ୟକତା ହୋଇଥାଏ। ରିଓଷ୍ଟାଟ୍ ନାମକ ଉପକରଣ ଦ୍ୱାରା ପ୍ରତିରୋଧକୁ ବଦଳାଯାଇପାରେ। ତାହେଲେ ରିଓଷ୍ଟାଟ୍ର କାମ ହେଲା ପିଲେ କ'ଣ ନା ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରି ନିୟନ୍ତ୍ରଣ ସେ କରେ। କିଏ ସେ? ରିଓଷ୍ଟାଟ୍ ଯେଉଁ ଯନ୍ତ୍ରଟି ରହିଲା, ତାର କାମ ହେଲା ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରି ନିୟନ୍ତ୍ରଣ କରେ ସେ ଏବଂ ତାକୁ କୁହାଯାଏ ରିଓଷ୍ଟାଟ୍ ନାମକ ଉପକରଣ ଦ୍ୱାରା ପ୍ରତିରୋଧକୁ ବଦଳାଯାଇପାରେ। ତାପରେ ଦେଖିବା ପ୍ରତିରୋଧ ଅନୁଯାୟୀ ଶ୍ରେଣୀ ବିଭାଗ କିପରି ହେବ। ଦେଖ ପିଲେ, ପ୍ରତିରୋଧ ଅନୁଯାୟୀ ଶ୍ରେଣୀ ବିଭାଗ। ପରିବାହୀର ଇଲେକ୍ଟ୍ରନ୍ ଗତିରୁ ବିଦ୍ୟୁତ ପ୍ରବାହ ପିଲେ ସୃଷ୍ଟି ହୁଏ। ଅଣ୍ଡରଲାଇନ୍ ଇଟ୍, ଏଟାକୁ ମନେ ରଖିବ। ପରିବାହୀରେ ଇଲେକ୍ଟ୍ରନ୍ ଗତିରୁ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ମାତ୍ର ପରିବାହୀରେ ରହିଥିବା ବହୁ ସଂଖ୍ୟକ ପରମାଣୁ ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକର ଗତି ପ୍ରତିରୋଧର ସମ୍ମୁଖୀନ ମଧ୍ୟ ହୁଏ। ପ୍ରତିରୋଧର ପରିମାଣ ଉପରେ ନିର୍ଭର କରି ପଦାର୍ଥର ଶ୍ରେଣୀ ବିଭାଗ ପିଲେ କରାଯାଇପାରିଛି, ଯାହାକୁ ଆମେ ଦେଖ ପିଲେ, ତା'ର କ'ଣ କ'ଣ ହେଇଛି ନା ସୁପରିବାହୀ, ପ୍ରତିରୋଧୀ, କୁପରିବାହୀ, ବିଦ୍ୟୁତରୋଧୀ। ଯେଉଁଟାକି ସୁପରିବାହୀକୁ ଇଂରାଜୀରେ କହନ୍ତି ଗୁଡ୍ କଣ୍ଡକ୍ଟର, ପ୍ରତିରୋଧୀକୁ ରେଜିଷ୍ଟର, ଆଉ କୁପରିବାହୀକୁ ପୁଅର କଣ୍ଡକ୍ଟର, ବିଦ୍ୟୁତରୋଧୀକୁ ଇନ୍ସୁଲେଟର ବୋଲି କୁହାଯାଏ। ତାହେଲେ ଚାଲ ଜାଣିବା କ'ଣ କ'ଣ ସେଇଟା କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଖୁବ୍ କମ୍ ପରିମାଣର ପ୍ରତିରୋଧ ପିଲେ ଦେଖାଏ, ତାକୁ ପିଲେ କୁହାଯାଏ ସୁପରିବାହୀ। କମ୍ ପରିମାଣର ପ୍ରତିରୋଧ ଦେଖାଉଥିବା ଇଏଟିକୁ ଆମର କ'ଣ କୁହାଯାଏ? ସୁପରିବାହୀ ବା ଗୁଡ୍ କଣ୍ଡକ୍ଟର ବୋଲି କୁହାଯାଏ। ଯେଉଁ ପଦାର୍ଥ କିଛି ପରିମାଣର ପ୍ରତିରୋଧ ଦେଖାଏ, ତାକୁ ପିଲେ ପ୍ରତିରୋଧୀ ବୋଲି କୁହାଯାଏ। ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ପିଲେ କୁପରିବାହୀ ପଦାର୍ଥ ବୋଲି କୁହାଯାଇଥାଏ। ଚତୁର୍ଥଟି ହେଲା ପିଲେ, ବହୁତ ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ପିଲେ ବିଦ୍ୟୁତ ରୋଧୀ ବୋଲି କୁହାଯାଏ, ଇନ୍ସୁଲେଟର ବୋଲି କୁହାଯାଏ। ଯେଉଁଥିରେ କମ୍ ପ୍ରତିରୋଧ ହୁଏ, ଖୁବ୍ କମ୍ ହୁଏ, ସେଇଟା ପିଲେ ସୁପରିବାହୀ। ଯେଉଁଥିରେ ପିଲେ କିଛି ପରିମାଣର ପ୍ରତିରୋଧ ହୁଏ, ତାହା ହେଉଛି ପିଲେ ପ୍ରତିରୋଧୀ। ଯେଉଁଥିରେ ପିଲେ ଅଧିକ ପରିମାଣର ଅଧିକ ପ୍ରତିରୋଧ ଦେଖାଉଥାଏ, ତାକୁ ପିଲେ କୁପରିବାହୀ। ବହୁତ ଅଧିକ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ ପିଲେ ବିଦ୍ୟୁତ ରୋଧୀ ବୋଲି କୁହାଯାଏ। ମନେ ରଖିବ, ପ୍ରତିରୋଧ ଅନୁଯାୟୀ ଶ୍ରେଣୀ ଭାଗ ପିଲେ ଚାରି ଭାଗରେ ଆମେ ତାକୁ ବିଭକ୍ତ କଲେ: ସୁପରିବାହୀ, ପ୍ରତିରୋଧୀ, କୁପରିବାହୀ ଏବଂ ବିଦ୍ୟୁତ ରୋଧୀ ବୋଲି ଆମେ ଜାଣିଲେ। ତାପରେ ଦେଖିବା କ'ଣ ଅଛି। ଏହାପରେ ଆମେ ଆଲୋଚନା କରିବା ପିଲାମାନେ, ପରିବାହୀର ପ୍ରତିରୋଧକୁ ପ୍ରଭାବିତ କରୁଥିବା କାରକ, factors affecting the resistance of conductor କ'ଣ ହେଇପାରିବ? ଦେଖ ପିଲେ, ଚାରିଟା ପିଲେ ହେଇପାରିବ। ଏକରେ ହେଲା ପରିବାହୀର ଦୈର୍ଘ୍ୟ, ଦୁଇରେ ହେଲା ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ଏରିଆ, ଆଉ ଗୋଟେ ତାପମାତ୍ରା ଟେମ୍ପରେଚର, ପରିବାହୀ ଯେଉଁ ପଦାର୍ଥରେ ତିଆରି ତା'ର ପ୍ରକୃତି, ତା'ର ନେଚର କ'ଣ ହେଇପାରିବ, ସେଇଟା ପିଲା ଆମେ ଆଲୋଚନା କରିବା। ଦେଖ, ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ହେଲା ପରିବାହୀର ଦୈର୍ଘ୍ୟ କ'ଣ ହେବ। ତାହେଲେ ମନେ ରଖ, ପରିବାହୀର ପ୍ରତିରୋଧକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲେ ପିଲେ ଚାରୋଟି। ଗୋଟିଏ ହେଲା ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ତାପମାତ୍ରା, ପରିବାହୀ ଯେଉଁ ପଦାର୍ଥରେ ତିଆରି ତା'ର ପ୍ରକୃତି। ପ୍ରଥମେ ଆମେ ଆଲୋଚନା କରିବା ପରିବାହୀର ଦୈର୍ଘ୍ୟ। ପରିବାହୀର ପ୍ରତିରୋଧ ତା'ର ଦୈର୍ଘ୍ୟ ସହ ସମାନୁପାତୀ ପିଲେ, ଅର୍ଥାତ୍ R is directly proportional to L। ଉଦାହରଣ ସ୍ୱରୂପ, ପରିବାହୀର ଦୈର୍ଘ୍ୟ ପିଲେ ଦୁଇ ଗୁଣ ଯଦି ହେଇଗଲା, ତାହେଲେ ତା'ର ପ୍ରତିରୋଧ ପିଲେ ସେଇ ଅନୁସାରେ ପିଲେ କ'ଣ ହେବ? ଦୁଇ ଗୁଣ ହେବ। ଏବଂ ପରିବାହୀର ଦୈର୍ଘ୍ୟ ଅଧା ହେଲେ ପ୍ରତିରୋଧ ମଧ୍ୟ କ'ଣ ହେବ? ଅଧା ହେବ, କାରଣ ଯେହେତୁ R is directly proportional to I A sorry L। ତାପରେ ହେଉଛି ପିଲେ କ'ଣ ହେଲା ନା ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପରିବାହୀର ପ୍ରତିରୋଧ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ, ଅର୍ଥାତ୍ R is inversely proportional to L by A, okay?
ତାହେଲେ ଉଦାହରଣ ସ୍ୱରୂପ ପରିବାହୀର ପ୍ରସ୍ଥଚ୍ଛେଦ ପିଲେ ଦୁଇ ଗୁଣ ଆମେ କରିବା, ତାହେଲେ ତା'ର ପ୍ରତିରୋଧ ଅଧା ହେବ ଏବଂ ପ୍ରସ୍ଥଚ୍ଛେଦ ଯଦି ଅଧା ହେବ, ତା'ର ପ୍ରତିରୋଧ ପିଲେ କେତେ ହେବ? ତା'ର ଦୁଇ ଗୁଣ ହେବ। ଏଟାକୁ ମନେ ରଖିବ। ତାପରେ ପିଲେ ହେଉଛି ତାପମାତ୍ରା କଥା। ତାପମାତ୍ରା ବୃଦ୍ଧି ପାଇଲେ ସମସ୍ତ ବିଶୁଦ୍ଧ ଧାତୁର ପ୍ରତିରୋଧ ପିଲେ ବୃଦ୍ଧି ପାଇଥାଏ। ତାପମାତ୍ରା ବୃଦ୍ଧି ସହ ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧରେ ସାମାନ୍ୟ ପିଲେ ପରିବର୍ତ୍ତନ ଘଟେ। ଏଇଟା ଗୋଟେ ପଏଣ୍ଟକୁ ମନେ ରଖିବ। ପ୍ରଥମ ପଏଣ୍ଟ ହେଲା, ତାପମାତ୍ରା ବୃଦ୍ଧି ପାଇଲେ ସମସ୍ତ ବିଶୁଦ୍ଧ ଧାତୁର ପ୍ରତିରୋଧ ପିଲେ ବୃଦ୍ଧି ପାଇଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ତାପମାତ୍ରା ବୃଦ୍ଧି ସହ ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧରେ ପିଲେ ସାମାନ୍ୟ ପରିବର୍ତ୍ତନ ଘଟେ, ଯେଉଁମାନେ ମିଶ୍ର ଧାତୁ। ତାପମାତ୍ରା ବୃଦ୍ଧି ସହ ମାଙ୍ଗାନିଜ୍, କନଷ୍ଟାଣ୍ଟନ୍ ଓ ନିକ୍ରମ୍ ଭଳି ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧ ପ୍ରାୟତଃ ଅପରିବର୍ତ୍ତିତ ରହେ। ତାହେଲେ କାହାର ଅପରିବର୍ତ୍ତିତ ରହିଲା ମନେ ରଖିଦିଅ। ତାପମାତ୍ରା ଯେତେ ବୃଦ୍ଧି ପାଇଲେ ମଧ୍ୟ ମାଙ୍ଗାନିଜ୍, କନଷ୍ଟାଣ୍ଟନ୍ ଓ ଆଉ ଗୋଟେ ହେଲା ନିକ୍ରୋମ୍, ଏଇଭଳି ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧ ପ୍ରାୟତଃ ପିଲେ ଅପରିବର୍ତ୍ତିତ ରହିଥାଏ। ତାପମାତ୍ରା ବୃଦ୍ଧି ପାଇଲେ ବଲ୍ବର କାର୍ବନ ଫିଲାମେଣ୍ଟର ପ୍ରତିରୋଧ ମଧ୍ୟ ହ୍ରାସ ପାଇଥାଏ। ଏଇଟା ବି ଗୋଟେ ପଏଣ୍ଟ ମନେ ରଖିବ ତାପମାତ୍ରାରେ। ତାପରେ ହେଲା ପରେ ପରିବାହୀ ଯେଉଁ ପଦାର୍ଥରେ ତିଆରି ତା'ର ପ୍ରକୃତି କ'ଣ ହେବ ନା, କେତେକ ପଦାର୍ଥ ପ୍ରତିରୋଧ କମ୍ ହୋଇଥିଲା ବେଳେ ଅନ୍ୟ କେତେକ ପଦାର୍ଥର ପିଲେ ପ୍ରତିରୋଧ ବହୁତ ଅଧିକ ହୋଇଥାଏ। ଯେପରିକି ଦେଖ, କପର, ସିଲଭର, ଆଲୁମିନିୟମ ଭଳି ଧାତୁ ଗୁଡ଼ିକର ପ୍ରତିରୋଧ ଅତି କମ୍ ପିଲେ ହୋଇଥାଏ। ପୁନଶ୍ଚ ଏଗୁଡ଼ିକର ପ୍ରତିରୋଧ ମଧ୍ୟ ସମାନ ନୁହେଁ, ଏକା ପ୍ରକାର ନୁହେଁ, କାରଣ ଆଲୁମିନିୟମ ଯାହା ଆମର କପର ସେୟା ନୁହେଁ, କପର ଯାହା ସିଲଭରର ସେୟା ନୁହେଁ, ଅଲଗା ଅଲଗା ପିଲେ, ଭିନ୍ନ ଭିନ୍ନ। ତେଣୁ ପ୍ରତିରୋଧର ହ୍ରାସ କ୍ରମ ଅନୁସାରେ silver is less than copper is less than aluminium। ଏଇଟାକୁ ମନେ ରଖିଦେବ। ତାପରେ ହେଉଛି ପିଲେ ନିକ୍ରୋମ୍, କନଷ୍ଟାଣ୍ଟନ୍ ଭଳି ପଦାର୍ଥର ପ୍ରତିରୋଧ ବହୁତ ପିଲେ ଅଧିକ। ତାହେଲେ କେଉଁ କେଉଁ ମୌଳିକମାନଙ୍କର ପ୍ରତିରୋଧ ବହୁତ ଅଧିକ ପିଲେ? ସିଏ ହେଉଛି ନିକ୍ରୋମ୍, ଆଉ ଗୋଟେ ହେଉଛି କନଷ୍ଟାଣ୍ଟନ୍ ବୋଲି ତାକୁ କୁହାଯାଏ, ମନେ ରଖିବ ତାକୁ। ତାପରେ ହେଉଛି ପିଲେ ଆସିଲା ଆମର ପ୍ରତିରୋଧ ବା ରେଜିଷ୍ଟିଭିଟି ଅଥବା ବିଶିଷ୍ଟ ପ୍ରତିରୋଧ, ସ୍ପେସିଫିକ୍ ରେଜିଷ୍ଟାନ୍ସ କ'ଣ, ତାକୁ ପିଲେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ତୁମେ ଭିଡ଼ିଓଟି ଦେଖୁଥାଅ ପିଲାମାନେ। ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ପରିବାହୀ ତାରର ପ୍ରତିରୋଧ ତାର ଦୈର୍ଘ୍ୟ ସହ ସମାନୁପାତୀ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। ତାହେଲେ ଇକ୍ୱେସନ୍ ୱାନ୍ଟି ଆମେ କ'ଣ ପାଇଲେ ତାକୁ ଆଲୋଚନା କରିବା। ପ୍ରତିରୋଧ ଆର୍, ପରିବାହୀର ଦୈର୍ଘ୍ୟ ଏଲ୍, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ପିଲେ ଏ ହୁଏ, ତାହେଲେ ଆର୍ ହେଲା ପିଲେ କିଏ? ପ୍ରତିରୋଧ। ପରିବାହୀର ଦୈର୍ଘ୍ୟ ପିଲେ ହେଉଛି ଏଲ୍, ମାନେ ଲେନ୍ଥକୁ ଏଲ୍ ବୋଲି ନିଆଯାଏ। ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ଏ, ଯେଉଁଟାକି ଏରିଆ ବୋଲି ନିଆଯାଏ। କ୍ଷେତ୍ରଫଳର ଇଂରାଜୀ ନାମଟା ହେଉଛି ପିଲେ ଏରିଆ। ତାହେଲେ ପ୍ରଥମଟି କ'ଣ ହେଲା ନା R is directly proportional to L, ଅର୍ଥାତ୍ ଆର୍ ଆଉ ଆମର ପ୍ରତିରୋଧ ଏବଂ ପରିବାହୀର ଦୈର୍ଘ୍ୟ ମଧ୍ୟରେ ସମାନ ଆମର କ'ଣ ହେଲେ? ସମାନୁପାତୀ ହେଲେ। ଆର୍ ଟି ପିଲେ କ'ଣ ହେଲା ଦେଖ ନା, ଏ ସହିତ ପିଲେ କ'ଣ ହେଲା ନା ପ୍ରତିଲୋମାନୁପାତୀ ହେଲା। ଏଇଟା ଇକ୍ୱେସନ୍ ୱାନ୍ ଆଉ ଟୁ ଦେଇଦେବ। ଇକ୍ୱେସନ୍ ୱାନ୍ ଓ ଟୁ ତୁମେ କ'ଣ ପାଇଲ? ଇକ୍ୱେସନ୍ ୱାନ୍ ଓ ଟୁକୁ ଯଦି ଆମେ ପିଲେ ଯୌଥ କରିବା, ଯୌଥ ଚଳନ ଅନୁସାରେ R is inversely proportional to L by A ହେବ। କେତେ ହେବ? ଏଲ୍ ବାଇ ଏ। ତ implies that R is equal to ଆମର ଦେଖ ପିଲେ ପି ଭଳି ଗୋଟେ ସଂକେତ ଲେଖା ହେଇଛି ତା ପାଖରେ, ଏଲ୍ ବାଇ ଏ। ଏଇଟା ପିଲେ ଇକ୍ୱେସନ୍ ଥ୍ରୀ, ଯେଉଁଟାକି ପିଟାକୁ ଆମର କୁହାଯାଏ କ'ଣ ନା ସମାନୁପାତୀ ସ୍ଥିରାଙ୍କ ବୋଲି କୁହାଯାଇଥାଏ। ଏକୁ ଗ୍ରୀକ୍ ଅକ୍ଷର ପିଲେ, ଏଇ ଯେଉଁ ଅକ୍ଷରଟି ରହିଛି ପି ଭଳି ଦେଖିବା ପାଇଁକା, ସେ ଗ୍ରୀକ୍ ଅକ୍ଷରଟାକୁ ରୋ ବୋଲି କୁହାଯାଏ। ହେଉଛି ଏକ ସମାନୁପାତୀ ସ୍ଥିରାଙ୍କ। ଏହାକୁ ପରିବାହୀର ପ୍ରତିରୋଧିତା ମଧ୍ୟ କୁହାଯାଇଥାଏ। ଏହା ପରିବାହୀ ନିର୍ମିତ ପଦାର୍ଥର ଗୁଣ ଉପରେ ପିଲେ ନିର୍ଭର କରିଥାଏ। ତାହେଲେ ମନେ ରଖିଲ, R is directly proportional to L, L R। ତାପରେ ଅଛି R is inversely proportional to one by A। Equation one ଓ ଟୁକୁ ପ୍ରଥମଟି ହେଲା ପିଲେ ସଳଖ ଚଳନ, ଦ୍ୱିତୀୟଟି ହେଲା ପିଲେ ପ୍ରତିଲୋମୀ ଚଳନ। ସଳଖ ପ୍ରତିଲୋମୀ ଚଳନ ଯେତେବେଳେ ଆମେ ଯୌଥ କରିବା, ସେତେବେଳେ ଆମର କ'ଣ ହେବ ନା R is inversely proportional to L by A ହେବ। ତାହେଲେ ଏଇଟା ପିଲେ ହେଲା ବିଶିଷ୍ଟ ପ୍ରତିରୋଧର ଗୋଟେ ସୂତ୍ର ପିଲେ, ମନେ ରଖିବ ତାକୁ। ତାହେଲେ R is an equal rho into L by A, ଅର୍ଥାତ୍ ରୋଟା ପିଲେ ହେଉଛି ଗ୍ରୀକ୍ ଅକ୍ଷର, ଯାହାର ସିଏ ହେଉଛି ଏକ ସମାନୁପାତୀ ସ୍ଥିରାଙ୍କ। ଏହାକୁ ପରିବାହୀର ପ୍ରତିରୋଧିତା ମଧ୍ୟ କୁହାଯାଇଥାଏ। ଏହାର କାମ ଆଉ କ'ଣ ପିଲେ? ଏହା ପରିବାହୀ ନିର୍ମିତ ପଦାର୍ଥର ଗୁଣ ଉପରେ ମଧ୍ୟ ନିର୍ଭର କରିଥାଏ। ଏହାର ଏକକ ପିଲେ କ'ଣ ହେବ ଦେଖ, ୟୁନିଟ୍ କ'ଣ ହେଇପାରିବ ନା R is an equal rho into L by A ହେଲା, ତାହେଲେ rho is an equal R into A by L ହେବ। ଅର୍ଥାତ୍ ଆର୍ର ଏକକ ପିଲେ ଓମ୍, କ୍ଷେତ୍ରଫଳର ଏକକ ପିଲେ ମିଟର ସ୍କୋୟାର, ଆଉ ଏଲ୍ର ଏକକ ପିଲେ ମିଟର। ତାହେଲେ ପ୍ରତିରୋଧ ହେଲା ପିଲେ ଆର୍ର ଏକକ ଓମ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏର ଏକକ ପିଲେ ମିଟର ସ୍କୋୟାର ହେବ, ଆଉ ଦୈର୍ଘ୍ୟର ଏକକ ଯେଉଁଟା ଆମର ଲେନ୍ଥଟା ରହିଛି ପିଲେ, ତାର ଏକକଟା ପିଲେ ଏମ୍ ହେବ। ତାହେଲେ ଏଇଭଳି ଭାବେ ତାର କ'ଣ ହେବ ନା ଏମ୍କୁ ଗୋଟେ ଏମ୍ ଉପରେ ଅଛି, ଏମ୍ ସ୍କୋୟାର, ତଳେ ଅଛି ପିଲେ ଏମ୍, ଗୋଟେ ଏମ୍ ଗୋଟେ ଏମ୍ କଟିଯିବ, ତାହେଲେ ଓମ୍ ଇଣ୍ଟୁ ମିଟର ପିଲେ ହେବ। ଓକେ ପିଲେ, ଏଇଟା ହେଉଛି ତାର ଏକକ। ତାପରେ କଥା ହେଉଛି ପିଲେ, ପ୍ରତିରୋଧିତାକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଦ ରେଜିଷ୍ଟିଭିଟି। ତାକୁ ପିଲେ କିଏ, କେଉଁ କାରକମାନେ ପ୍ରଭାବିତ କରନ୍ତି, ତାକୁ ପିଲେ ଆଲୋଚନା କରିବା। ନା ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍, ଅର୍ଥାତ୍ 10 to the power -8 ohm ମିଟରରୁ 10 to the power -6 ohm meter ହୋଇଥିବାରୁ ସେଗୁଡ଼ିକ ବିଦ୍ୟୁତ ପିଲେ କ'ଣ ସୁପରିବାହୀ। ଏଇଟା ମନେ ରଖିଦେବ। ରବର ଓ କାଚ ଭଳି ବିଦ୍ୟୁତ ରୋଧୀର ପ୍ରତିରୋଧିତା ଅଧିକ ପିଲେ, 10 to the power 12 ohm ମିଟରରୁ 10 to the power 17 ohm meter ହୋଇଥାଏ। ଏଇଟା ମନେ ରହିଲା। ଏଇଟା ପଦାର୍ଥର ପ୍ରକୃତି। ତାପରେ ହେଉଛି ପିଲେ ତାପମାତ୍ରା। ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ପିଲେ ନିର୍ଭର କରେ। ମନେ ରଖିବ, ବସ୍ତୁର ଡ୍ୟାସ୍ ଓ ଡ୍ୟାସ୍ ଉଭୟ ତାପମାତ୍ରା ଉପରେ ନିର୍ଭର କରନ୍ତି। ତା ପିଲେ ହେଉଛି ପ୍ରତିରୋଧ ଏବଂ ପ୍ରତିରୋଧିତା। ହେଲା ପିଲେ, ରେଜିଷ୍ଟାନ୍ସ ଆଉ ଗୋଟେ ପ୍ରତିରୋଧିତା ହେଉଛି ରେଜିଷ୍ଟିଭିଟି। ହେଲା ପିଲେ, ଏ ଦୁଇ ଜଣ ଯାକ ପିଲେ ନିର୍ଭର କରନ୍ତି ତାପମାତ୍ରା ଉପରେ। କିନ୍ତୁ ମିଶ୍ର ଧାତୁ ଯେଉଁମାନେ ସବୁ ରହିଲେ ପିଲେ, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ସହଜରେ ପିଲେ ଜାରିତ ହେଉନଥିବାରୁ ସେଗୁଡ଼ିକୁ ବିଦ୍ୟୁତ ତାପନ ସାମଗ୍ରୀରେ ପିଲେ ବ୍ୟବହାର କରାଯାଇଥାଏ। ଏଇଟାକୁ ତୁମେ ମନେ ରଖିବ, ହଁ କି ନାହିଁ ପିଲାମାନେ? ଦେଖ ପିଲାମାନେ, ତୁମ ବହିରେ ପେଜ୍ ନମ୍ବର 145ରେ ଗୋଟେ ସାରଣୀ 8.2 ଅଛି, ଯେଉଁଟାକି 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବସ୍ତୁର ପ୍ରତିରୋଧିତା ଗୁଡ଼ିକ ଦିଆଯାଇଛି। କିନ୍ତୁ ଏ ସାରଣୀଟି ଆମକୁ ମନେ ରଖିବାକୁ ପଡ଼ିବ ନାହିଁ ବୋଲି ତଳେ ଲେଖାଯାଇଛି। କିନ୍ତୁ ଆମେ ଆବଶ୍ୟକ ଯେତେବେଳେ ଦରକାର ପଡ଼ିବ କୌଣସି ପ୍ରଶ୍ନ ଉତ୍ତର ଦେବା ପାଇଁ ହେଲେ, ଆମେ ଆବଶ୍ୟକ ସେଠାରେ ଏହାକୁ ପିଲେ ବ୍ୟବହାର କରାଯାଇପାରିବ। କିନ୍ତୁ ତବେ ସବୁ ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଗଲା। ତାପରେ କଥା ହେଉଛି, ଯଦି ଆମେ ସାରଣୀଟିକୁ ଦେଖିବା ବା ଜାଣିବା, ଟିକେ ପଢ଼ିବା, ଅନୁଧ୍ୟାନ କରିବା, ତୁମେ ଜାଣିପାରିବ ଯେ ମିଶ୍ର ଧାତୁର ସାଧାରଣ ମିଶ୍ର ଧାତୁ ପିଲେ ମଝିରେ ଅଛି। ମିଶ୍ର ଧାତୁର ପ୍ରତିରୋଧିତା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତା ଠାରୁ ପିଲେ ଅଧିକ ଅଟେ। ତେଣୁ ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ସହଜରେ ପିଲେ ଜାରିତ ହୁଏ ନାହିଁ ବୋଲି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ। ତେଣୁ ସେଗୁଡ଼ିକୁ ବିଦ୍ୟୁତ ତାପନ ସାମଗ୍ରୀ ଯଥା ହିଟର, ହିଟର ଦେଖିଥିବ ପିଲେ, ହିଟର କଏଲ୍ ଦେଖିଥିବ କେମିତି ରାଉଣ୍ଡ ରାଉଣ୍ଡ ହେଇକି ଥିବ ଦେଖିଥିବ, ଇସ୍ତ୍ରୀ ଦେଖିଥିବ ପିଲେ, ଯେଉଁଥିରେ ଆମେ ଆଇରନ୍ କରୁଛେ ଆମେ ସବୁ ରେ ପିଲେ ଏକୁ ବ୍ୟବହାର କରାଯାଏ। ତେଣୁ କାହିଁକିନା ଯେହେତୁ ପିଲେ ଅତି ଉଚ୍ଚ ତାପମାତ୍ରା ହେଲେ ସହଜରେ ମଧ୍ୟ ଜାରିତ ହୁଏ ନାହିଁ, ସେଥିପାଇଁ ଏକୁ ପିଲେ ବ୍ୟବହାର କରାଯାଏ, ହିଟର ଆଉ ଇସ୍ତ୍ରୀରେ ବ୍ୟବହାର କରାଯାଏ। ବିଦ୍ୟୁତ ବଲ୍ବର ସୂତ୍ର ଯେଉଁ ଫିଲାମେଣ୍ଟ ରହିଛି ଆମର ପିଲେ ରୂପରେ ସାଧାରଣତଃ ଟଙ୍ଗଷ୍ଟନ୍ ପିଲେ ବ୍ୟବହୃତ ହୁଏ। କ'ଣ ସେଇଟା ମନେ ରଖିବ, ଟଙ୍ଗଷ୍ଟନ୍। ତମ୍ବା ଓ ଆଲୁମିନିୟମକୁ ବିଦ୍ୟୁତ ସରବରାହ ବା ସଞ୍ଚାର ତାର ରୂପେ ମଧ୍ୟ ଲଗାଯାଇଥାଏ। ଏଟାକୁ ମନେ ରଖିବ। ତାପରେ ପିଲେ ଆମର ଦେଇଛି ଗୋଟିଏ ଉଦାହରଣ 8.4 ଦେଇଛି। ଗୋଟିଏ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ ଦେଇଛି 1100 ଓମ୍। ସେହି ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଦୁଇରେ, 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଯଦି 110 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଏ ଯୋଡ଼ିଏ କୋଶ୍ଚିନ୍ ରହିଛି, ତାକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦତ୍ତ କ'ଣ ଅଛି ଲେଖିଦେବା। ବିଭବାନ୍ତର ଦେଇଛି ପିଲେ ଏ ପ୍ରଶ୍ନ ପାଇଁ 220 ଭୋଲ୍ଟ, ପ୍ରତିରୋଧ ହେଉଛି ପିଲେ 1100 ଓମ୍, I ପିଲେ ହେଉଛି ବାହାର କରିବା ପାଇଁ ଦିଆଯାଇଛି। ତାହେଲେ ସମୀକରଣ ଯେଉଁ ଆମେ ଯେଉଁ ପଢ଼ିଥିଲେ, I is equal to ପିଲେ ଦେଖ କ'ଣ କରିବା ନା 220 ଭୋଲ୍ଟ ବିଭକ୍ତକ 1100 ଓମ୍ is an equal, ତାକୁ ପିଲେ ଆମେ କଟାକଟି କରିଦେଲେ ପଳେଇ ଆସିବ 0.2 ଏମ୍ପିୟର। ଏଇଟା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟଟି ଦେଇଛି ପିଲେ, ବିଭବାନ୍ତର ଆମକୁ ଦେଇଛି 220 ଭୋଲ୍ଟ, ପ୍ରତିରୋଧ ଦେଇଛି ଆମକୁ 110 ଓମ୍, ତାହେଲେ ଆଇ ପିଲେ କେତେ ପଚାରିଛି। ତାହେଲେ I is equal to ସେଇଭଳି ଭି ବାଇ ଆମର ଆର୍ ଯେଉଁଟା ରହିଲା ସୂତ୍ର। ତାହେଲେ 220 ଭି ଭୋଲ୍ଟ ବାଇ 110 ଓମ୍ ହେଲେ 2 ଏମ୍ପିୟର ହେଲା। ତାହେଲେ ଏଠି ଆମେ କ'ଣ କଲେ ଲକ୍ଷ୍ୟ କର, ଏକା ବିଦ୍ୟୁତ ଲାଇନରେ ଲାଗିଲେ ମଧ୍ୟ ବଲ୍ବ ଓ ହିଟରର ପ୍ରବାହିତ ବିଦ୍ୟୁତ ସ୍ରୋତରେ କେତେ ଫରକ ରହିଛି ଦେଖିପାରୁଛ ନା ନାହିଁ? ଯେତେବେଳେ ପ୍ରଥମଟିର ଆମେ ଉତ୍ତର ବାହାର କଲେ, ସେତେବେଳେ ଆସିଲା 0.2 ଏମ୍ପିୟର। ଦ୍ୱିତୀୟଟିର ଉତ୍ତର ଆମେ ବାହାର କଲେ 2 ଏମ୍ପିୟର। 2 ଏମ୍ପିୟର ତାଠାରୁ ବହୁତ ଗ୍ରେଟର ପିଲେ ହେଇଗଲା ନା ନାହିଁ? ଏଇଠି ଗୋଟିଏ ପ୍ରଶ୍ନ। ଏଇ ପର୍ଯ୍ୟନ୍ତ ପିଲାମାନେ ମୁଁ ତୁମ ସହିତ ଆଲୋଚନା କଲି ଉଦାହରଣ 8.4 ପର୍ଯ୍ୟନ୍ତ। ତୁମେ ଏହା ପରବର୍ତ୍ତୀ ଯେତେବେଳେ ଆମେ ଆଲୋଚନା ଯିବା, ପାର୍ଟ 4କୁ ଯିବା, ସେତେବେଳେ ଆମେ ଉଦାହରଣ 8.5 ଠାରୁ ଆଉ ବାକି ଯାହା ରହିଲା ତାକୁ ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କେବେ ବି ସ୍କିପ୍ କରିବନି, କାହିଁକିନା ସ୍କିପ୍ କଲେ ଆମେ ଯେଉଁଟା ପିଲା ଆଲୋଚନା କରୁଛେ ତୁମେ ସେଟାକୁ ମିସ୍ କରିବ ନା କରିବନି? କରିଯିବ। ତେଣୁକରି କେବେ ବି ମିସ୍ ତାକୁ ତୁମେ ସ୍କିପ୍ କରିବନି, ଭିଡ଼ିଓଟି ପିଲେ ଭଲ ଭାବରେ ତୁମେ ଦେଖିବ। ଓକେ ପିଲାମାନେ।